ସୁରତରୁ ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ଜଣେ ମୃତ। ପ୍ରବାସୀ ଓଡ଼ିଆଙ୍କୁ ଧରି ସୁରତରୁ ବ୍ରହ୍ମପୁର ଫେରୁଥିବା ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟିକୁ ବସ୍ ଅତିକ୍ରମ କରୁଥିବା ବେଳେ ଠାକୁରାଣୀ ମନ୍ଦିର ନିକଟରେ ଭାରସାମ୍ୟ ହରାଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛି। ଫୁଲବାଣୀ, ଜି ଉଦୟଗିରି, ରାଇକିଆ ଫାୟାର କର୍ମଚାରୀଙ୍କ ଦ୍ୱାରା ରେସ୍କ୍ୟୁ କରାଯାଇଛି। ଘଟଣାସ୍ଥଳରେ ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଭଞ୍ଜନଗର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ଜଣଙ୍କ ଚିତ୍ତରଞ୍ଜନ ସେଠୀ ଓ ଗୁରୁତର ଜଣଙ୍କ ତପନ ସେଠୀ। ଅନ୍ୟ ଜଣେ ଗୁରୁତରଙ୍କର ପରିଚୟ ମିଳିପାରିନାହିଁ ଏବଂ ସେମାନଙ୍କ ଘର ବୁଗୁଡ଼ାରେ ବୋଲି ଜଣାପଡ଼ିଛି। ବସ୍ରେ 64 ଜଣ ପୁରୁଷ ଓ 4 ଜଣ ମହିଳା ଥିଲେ। ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ଏସ୍ଡିପିଓ ଜୟକୃଷ୍ଣ ବେହେରା ସୂଚନା ଦେଇଛନ୍ତି। ଉଦ୍ଧାରଙ୍କ ମଧ୍ୟରେ ଦୁଇ ଜଣ ଶିଶୁ ମଧ୍ୟ ଅଛନ୍ତି। ଆଜି 6ଟି ବସ୍ ବାଲିଗୁଡ଼ା ଅତିକ୍ରମ କରି ବ୍ରହ୍ମପୁର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, ଯେଉଁମାନେ ଗୁରୁତର ଆହତ ହୋଇଥିଲେ ସେମାନଙ୍କୁ ବର୍ତ୍ତମାନ ଭଞ୍ଜନଗର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କର ଚିକିତ୍ସା ବର୍ତ୍ତମାନ କିଭଳି ଚାଲିଛି, କ'ଣ ରହିଛି ତାଜା ଅପଡେଟ୍?
ହଁ ଏଲିନା, ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ଗଞ୍ଜାମ କନ୍ଧମାଳ ସୀମାନ୍ତ ଅଞ୍ଚଳ କଳିଙ୍ଗା ଘାଟିଠାରେ ଯୋଉ ପ୍ରବାସୀ ଓଡ଼ିଆଙ୍କୁ ନେଇ ସୁରତରୁ ଗଞ୍ଜାମକୁ ଆସୁଥିଲା ବସ୍ଟି କଳିଙ୍ଗା ଘାଟି ନିକଟରେ ରାସ୍ତା କଡ଼କୁ ପିଟି ହୋଇଯାଇଥିଲା। ଫଳରେ ଘଟଣା ସ୍ଥଳରେ ଯେତେବେଳେ ଜଣେ ଗୁରୁତର ଆହତ ହୋଇଥିଲେ, ତାଙ୍କୁ ଭଞ୍ଜନଗର ମେଡିକାଲକୁ ଅଣାଯାଇଥିଲା ଏବଂ ଚିତ୍ତରଞ୍ଜନ ସେଠୀ ନାମକ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଥିଲା। କିନ୍ତୁ ବର୍ତ୍ତମାନ ଭଞ୍ଜନଗର ଏସଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଆମକୁ ଯାହା ସୂଚନା ଦେଇଛନ୍ତି, ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଯାହା ପ୍ରାଥମିକ ସୂଚନା ଭଞ୍ଜନଗର ଏସଡିପିଓ ଦେଇଛନ୍ତି। ଏବଂ ଯୋଉ ମୃତକମାନେ ଉଭୟ ବୁଗୁଡ଼ା ଥାନା ଅଞ୍ଚଳର ବୋଲି ଯାହା ଭଞ୍ଜନଗର ଏସଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଆମକୁ ସୂଚନା ଦଉଥିଲେ। ତେବେ ମୋଟାମୋଟି ଭାବରେ ଆଉ ଅନ୍ୟମାନେ ସେମିତି ଗୁରୁତର ଭାବରେ ଆହତ ହେଇନଥିବା ଯାହା ଜଣାପଡିଛି। ତେବେ ମୋଟାମୋଟି ଭାବରେ ଆଉ ଯଦି କୌଣସି ପ୍ରକାର ଆହତ ଥାନ୍ତି, ସେମାନଙ୍କର ପ୍ରାଥମିକ ଚିକିତ୍ସା ବର୍ତ୍ତମାନ ଆରମ୍ଭ ହୋଇଛି। ତେବେ ଏ ସଂକ୍ରାନ୍ତରେ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯାହା କୁହାଯାଉଛି, କନ୍ଧମାଳ ଉଦୟଗିରିର ଯୋଉ ଦମକଳ ଅଗ୍ନିଶମ ବାହିନୀ ସେମାନେ ଘଟଣାସ୍ଥଳକୁ ଆସି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଯୋଉ ମୃତକଙ୍କ ପରିବାର ରହିଛନ୍ତି, ଭଞ୍ଜନଗର ଏସଡିପିଓ ଯାହା ଆମକୁ ସୂଚନା ଦଉଥିଲେ, ମୃତକଙ୍କ ପରିବାରକୁ ମଧ୍ୟ ଭଞ୍ଜନଗର ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି, ଯାହାକି ମୃତକଙ୍କର ଘର ହଉଛି ବୁଗୁଡ଼ା ଥାନା ଅଞ୍ଚଳରେ। ଏଲିନା।
ରତ୍ନାକର, ଯେଭଳି ଭାବେ ଆପଣ ସୂଚନା ଦେଉଛନ୍ତି, ଜଣଙ୍କର ତ ମୃତ୍ୟୁ ହୋଇଥିଲା ଯାହାର ପରିଚୟ ମିଳିପାରିଛି, ଯାହାଙ୍କର ଚିତ୍ତରଞ୍ଜନ ସେଠୀ, ଏବଂ ଅନ୍ୟ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଯାହା ଆପଣ ସୂଚନା ଦେଉଛନ୍ତି, ଏସଡିପିଓ ଯାହା କହିଛନ୍ତି, ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିଲାଣି କି?
ବର୍ତ୍ତମାନ ପୋଲିସ ଯାହା ପରିଚୟ ଦଉଛନ୍ତି, ସନ୍ତୋଷ ସେଠୀ ବୋଲି ଭଞ୍ଜନଗର ଏସଡିପିଓ ଯାହା ସୂଚନା ଦେଇଛନ୍ତି। ତେବେ ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ତାର ଆଉ ଅନ୍ୟ ଆହତ ମାନଙ୍କ ବିଷୟରେ ମଧ୍ୟ ଯାହା ଅନୁସନ୍ଧାନ ଚାଲିଛି ଏବଂ ଆଉ ଅନ୍ୟ ଯୋଉ ମାଇନର ଆହତ ଅଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଭଞ୍ଜନଗର ମେଡିକାଲରେ ଚିକିତ୍ସା ଆରମ୍ଭ ହେଇଛି। ତେବେ ଯାହା କୁହାଯାଉଛି, ଏଲିନା, ଗୋଟିଏ କଥା ମୁଁ ଆପଣଙ୍କୁ ଏଇଠି ସୂଚନା ଦେବାକୁ ଚାହିଁବି ଯେ ଯୋଉଭଳି ଭାବରେ ସୁରତରୁ ଗଞ୍ଜାମକୁ ଆଜି ଦିନ ତମାମ ପ୍ରାୟ 25ରୁ ଉର୍ଦ୍ଧ୍ୱ ଯାତ୍ରୀବାହୀ ବସ୍ ଆସି, ଯୋଉ ପ୍ରବାସୀ ଓଡ଼ିଆ ମାନେ ସୁରତରେ ରହିଥିଲେ, ସେମାନେ କରୋନାକୁ ଭୟ କରି ସେମାନେ ବର୍ତ୍ତମାନ ଗଞ୍ଜାମ ମୁହାଁ ହଉଛନ୍ତି ଏବଂ ସମସ୍ତେ ପ୍ରାୟ 25 ଆଜି ଦିନ ତମାମ ପ୍ରାୟ ଭୋର ସମୟରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ 25ରୁ ଉର୍ଦ୍ଧ୍ୱ ବସ୍ ଆସିଛି। ତେବେ ଯାହା ସୂଚନା ଥିଲା, ସେମାନେ କଳିଙ୍ଗ ଘାଟି ଯାହା ରହିଛି ଗଞ୍ଜାମ ସୀମାନ୍ତ ଅଞ୍ଚଳ ଦୁର୍ଗା ପ୍ରସାଦ ନିକଟକୁ ଆସିଥିଲେ। ଭଞ୍ଜନଗର ପୋଲିସ ସେଠାରେ ଅପେକ୍ଷା କରିଥିଲେ। ସେମାନଙ୍କୁ ଆଣି ଗଞ୍ଜାମ ଜିଲ୍ଲାର କୌଣସି ନିର୍ଦ୍ଦିଷ୍ଟ କ୍ୱାରେଣ୍ଟାଇନ ସେଣ୍ଟରରେ ସେମାନେ ଆସିଲା ପରେ, ଦୁର୍ଗା ପ୍ରସାଦକୁ ଆସିଲା ପରେ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଥାନ୍ତା। ତେବେ ନିହାତି ଭାବରେ କୁହାଯାଇପାରିବ, ଆଉ କିଛି ସମୟ ପରେ ଯୋଉ ମୃତକ ମାନଙ୍କ କଥା କୁହାଯାଉଛି, ଯୋଉ ଗାଡି ଦୁର୍ଘଟଣା ଘଟିଲା, ସେମାନେ ଆସିଲା ପରେ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥାନ୍ତେ ଏବଂ ସେମାନେ 14 ଦିନ ରହିବା ପରେ ସେମାନଙ୍କର ପରିବାରକୁ ହସ ଖୁସିରେ ଫେରିଥାନ୍ତେ। ଯାହା କୁହାଯାଇପାରିବ, ସେମାନେ ଗୋଟେ ପ୍ରକାର ବିପଦ, କରୋନା ଭଳି ବିପଦଠୁ ପାରି ହେବା ପାଇଁ ସେମାନେ ଆସିଥିଲେ, କିନ୍ତୁ ଏଭଳି ଭାବରେ ଦୁର୍ଘଟଣାର ଶିକାର ହେଲେ।
ବହୁତ ବହୁତ ଧନ୍ୟବାଦ ରତ୍ନାକର ଆପଣଙ୍କର ସୂଚନା ପାଇଁ। ଆମର ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଆମକୁ ସୂଚନା ଦେଉଥିଲେ, ଯେଉଁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସେଥିରେ ଯେଉଁ ସବୁ ଯାତ୍ରୀ ଥିଲେ ସମସ୍ତଙ୍କୁ ବର୍ତ୍ତମାନ ଭଞ୍ଜନଗର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ପ୍ରାଥମିକ ଭାବରେ ସୂଚନା ଆସୁଥିଲା, ବର୍ତ୍ତମାନ ଯାହା ଏସଡିପିଓ ସୂଚନା ଦେଇଛନ୍ତି ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ଅନ୍ୟ ଯେଉଁମାନେ ସବୁ ଗୁରୁତର ଆହତ ହୋଇଛନ୍ତି ସେମାନେ ସମସ୍ତଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି।